ମୁଁ ପ୍ରଶ୍ନ ପଚାରୁଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ। ମୁଁ ପ୍ରଶ୍ନ ପଚାରୁଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କୁ। ମୁଁ ପ୍ରଶ୍ନ ପଚାରୁଛି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ। ମୁଁ ପ୍ରଶ୍ନ ପଚାରୁଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଜୀଙ୍କୁ। ସେମାନେ କଣ କରିଥିଲେ ଅତୀତରେ? ଦରଦାମ ଯେତେବେଳେ ଗ୍ୟାସ 400କୁ ହେଇଯାଇଥିଲା, 900, କଣ କରୁଥିଲେ? ମୁଣ୍ଡେଇକି ଯାଇଥିଲେ ନା? ଗ୍ୟାସ ବର୍ତ୍ତମାନ କେତେ ଅଛି? ଆଳୁ ଯେତେବେଳେ 30 ଟଙ୍କା ହେଇଥିଲା, ଏମାନେ ବେକରେ ହାର କରିକି ବୁଲୁଥିଲେ ନା, ପିଆଜ ହାର କରିକି? ବର୍ତ୍ତମାନ କ୍ଷମତାରେ ଚାଲିଗଲେ କୃଷ୍ଣଚନ୍ଦ୍ର ଯୋଗାଣ ମନ୍ତ୍ରୀ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରୀ, ନିତ୍ୟାନନ୍ଦ ଗଣ୍ଡଜୀ ହଉଛନ୍ତି ଆମ ବିଭାଗୀୟ ମନ୍ତ୍ରୀ, ନବରଙ୍ଗପୁରର ଲୋକ। ଚୁପ୍ କାହିଁକି? କଣ ପାଇଁ ଗରିବ ଗୁରୁବା ଲୋକ ପାଇଁ ଚୁପ୍ ରହିଛ? କଣ ପାଇଁ ଶିଳ୍ପପତି ପୁଞ୍ଜିପତି ମାନଙ୍କୁ ପ୍ରୋତ୍ସାହନ ଦଉଛ? କଣ ପାଇଁ ବଡ ବଡ ମୁନାଫା ଆଦାନୀ ଆମ୍ବାନୀକୁ ଦଉଛ? କେଉଁଝର ଜିଲ୍ଲାରେ ଆଦାନୀ ଆମ୍ବାନୀକୁ ମାଇନିଂ ଦେବା ପାଇଁ ଚକ୍ରାନ୍ତ ଚାଲିଛି। ମୋହନ ବାବୁକୁ ଖଣ୍ଡ ସଖୀ କଣ୍ଢେଇ କରିକି ନଚେଇବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। वो नहीं चलेगा भाई। केउंझर जिला में जहां पे माइनिंग है, वहां पे हम लोग कारखाना बनाने के लिए मांग करेंगे। चलो, केउंझर के अंदर बनाओ, तमाम जितना कारखाना है वहां पे बनाओ, तब जाएंगे, नहीं तो माइनिंग और को नहीं छोड़ेंगे। जशपुर, सुकिंदा, केउंझर नहीं छोड़ेंगे। हमारा नौजवान अभी बेरोजगारी है, पूरा बेरोजगार है उड़ीसा के अंदर, तो कैसे हम लोग आगे बढ़े, कैसे हम लोग आगे जाएंगे? ଏଇଥିପାଇଁ ଆମେ ସମସ୍ତେ ଆପଣମାନଙ୍କୁ ଏକାଠି କରିଛୁ। ମୋ ମା ଭଉଣୀମାନଙ୍କୁ ଶେଷରେ ଗୋଟିଏ ପଦା କଥା କହି ଶେଷ କରିବି। ମା ମାନେ ବହୁତ ସମୟ ବସିଲେଣି। ବିଜେପି ସରକାର ଦିଲ୍ଲୀରେ ନିର୍ବାଚନ ବର୍ତ୍ତମାନ ଲଢୁଛି, କେଜରିୱାଲ ମୁଖ୍ୟମନ୍ତ୍ରୀ। ସେଠି କହିଛନ୍ତି, ଆମେ କ୍ଷମତାକୁ ଆସିଲେ ସବୁ ମା ମାନଙ୍କୁ ମାସକୁ 2500 ଟଙ୍କା ଦେବୁ କ୍ଷମତାକୁ ଯିବା ପାଇଁ। ମୁଁ ଏଇଠି ପ୍ରଶ୍ନ କରୁଛି ଟିଭି ମିଡିଆ ମାଧ୍ୟମରେ ମୋହନ ଚରଣ ମାଝୀ ମହୋଦୟକୁ, ଭାରତୀୟ ଜନତା ପାର୍ଟି ବା ଭାରତୀୟ ଯାତ୍ରା ପାର୍ଟିର କଳାକାରମାନଙ୍କୁ। ମହାରାଷ୍ଟ୍ରରେ ନିର୍ବାଚନ ହେଲା, ବିଜେପି ଆସିଲା। ନିର୍ବାଚନ କହିଲେ लाडली बहन, हिंदी में किसको लाडली बहन बोलते? ଯେ ଗେହ୍ଲା ଝିଅ। ଏଇ ମୋ ହିତାଧିକାରୀ ନିଶ୍ଚୟ ଦେଇଦେବେ। ଇଏ ଆମର ଅଭିଯାନ। ଏ ଅଭିଯାନରେ ଆମେ ଯିବୁ ବିଧାନସଭା। ମାର୍ଚ୍ଚ ମାସରେ ବିଧାନସଭା ଘେରାଉ ହବ। କେଉଁଝର ଜିଲ୍ଲା ହେଇପାରେ, ମୟୂରଭଞ୍ଜ ଜିଲ୍ଲା ହେଇପାରେ, ଯାଜପୁର ଜିଲ୍ଲା ହେଇପାରେ, ସୁନ୍ଦରଗଡ଼ ହେଇପାରେ, ବାଲେଶ୍ୱର ହେଇପାରେ, ନୂଆପଡ଼ା ହେଇପାରେ, କନ୍ଧମାଳ ହେଇପାରେ, କୋରାପୁଟ ହେଇପାରେ, କଳାହାଣ୍ଡି ହେଇପାରେ, ବଲାଙ୍ଗୀର ହେଇପାରେ, ସମ୍ବଲପୁର, ଝାରସୁଗୁଡ଼ା ହେଇପାରେ, ସବୁ ଜିଲ୍ଲାର ଆପଣଙ୍କ ଭଳି ମୋର ଶୁଭାକାଂକ୍ଷୀ ଘେରେଇ ଦେବ ବିଧାନସଭାରେ। ଯେ ପର୍ଯ୍ୟନ୍ତ 3000 ଟଙ୍କା ନ ଦେଇଛି।